କାର୍ଗିଲ ଯୁଦ୍ଧରେ ଓଡ଼ିଶାରୁ ପ୍ରଥମ ସହିଦ ହୋଇଥିବା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁରର ସହିଦ ଗୋପୀନାଥ ମହାରଣାଙ୍କ ଗ୍ରାମରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକମାନେ ଗୋପୀନାଥ ମହାରଣାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗୋପୀନାଥ ମାତ୍ର 18 ବର୍ଷ ବୟସରେ 528 ବାଟାଲିୟନରେ ଯୋଗ ଦେଇ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। କାର୍ଗିଲ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ନେଇ ଯାଉଥିବା ବେଳେ 1999 ମସିହା ମେ ମାସ 19 ତାରିଖରେ ଶତ୍ରୁପକ୍ଷର ଗୁଳିମାଡ଼ରେ ମାତ୍ର 23 ବର୍ଷ ବୟସରେ ଶହୀଦ ହୋଇଥିଲେ ଗୋପୀନାଥ। ଇତିମଧ୍ୟରେ କାର୍ଗିଲ ଯୁଦ୍ଧକୁ ପୂରିଛି 23 ବର୍ଷ। ଯୁଦ୍ଧରେ ଶହୀଦ ହୋଇଥିବା ଗୋପୀନାଥଙ୍କୁ ଝୁରୁଛି ଜନ୍ମମାଟି। ପିତା ଯଦୁମଣି ମହାରଣାଙ୍କର ଇତିମଧ୍ୟରେ ପରଲୋକ ହୋଇଯିବା ପରେ ମାତା ଝୁମୁରି ମହାରଣା ପୁଅର ପ୍ରତିମୂର୍ତ୍ତି ନିକଟରେ ଅତୀତକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଆଜି ବି ତାଙ୍କ ଜନ୍ମମାଟି ଶହୀଦ ଗୋପୀନାଥଙ୍କ ଦେଶ ପାଇଁ ଦେଇଥିବା ବଳିଦାନର ସ୍ମୃତିକୁ ଉଜାଗର କରି ରଖିଛି।
ଆମ ଗ୍ରାମର ସ୍ୱର୍ଗତ ଯଦୁନାଥ ମହାରଣାଙ୍କର ସୁପୁତ୍ର ଯିଏ ଗୋପୀନାଥ ମହାରଣା, ତାଙ୍କ ପିଲାବେଳୁ ସେ ଇଚ୍ଛା କରିଥିଲେ ସୈନ୍ୟବାହିନୀରେ ଚାକିରି କରିବାକୁ। ଯାହା ହେଉ ଭଗବାନ ତାଙ୍କୁ ସୈନ୍ୟବାହିନୀରେ ଚାକିରି ଦେଇଥିଲେ ଏବଂ ସେଇ ଚାକିରି କାଳ ଭିତରେ ସିଏ କାର୍ଗିଲ ଯୁଦ୍ଧରେ ନିଜକୁ ପ୍ରଥମ ସହିଦ କରିଦେଇଥିଲେ, ଯେ ପାକିସ୍ତାନର ପ୍ରଥମ ଗୁଳିଟି ତାଙ୍କରି ବକ୍ଷ ଭେଦ କରିଥିଲା ଏବଂ ସେ ସହିଦ ହୋଇଯାଇଥିଲେ ଦେଶ ମାତୃକାର ସେବା ପାଇଁ। ସେଥିପାଇଁ ଆମ ଅଞ୍ଚଳବାସୀ ତାଙ୍କୁ ଝୁରୁଛି ଏବଂ ତାଙ୍କ ପରିବାର ପ୍ରତି ସମ୍ବେଦନା ଜଣାଉଛି ଏବଂ ସିଏ ଆମ ଅଞ୍ଚଳ ପାଇଁ ଏକ ଗୌରବଶାଳୀ ପ୍ରତିଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜିର ଦିବସ ଉପଲକ୍ଷେ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।